ଦେଖନ୍ତୁ, ମୁଁ ତ ଜାଣିବାକୁ ପାଇଲି ପୂର୍ବତନ ବିଧାୟକ ଯେଉଁ କଥା ରଖିଛନ୍ତି ଯେ ସେ ଦୁଇଟି କଥା ରଖିଛନ୍ତି ଯେ ଏବେକା ଦିନରେ ସମସ୍ତେ ରାବଣ। ପରୋକ୍ଷରେ ସେ ସ୍ୱୀକାର କରିଛନ୍ତି ଯେ ସେ ଯାହାକୁ ଧରି ବୁଲୁଛନ୍ତି ସେମାନେ ରାବଣ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ସେ ନିଜେ କୁହନ୍ତୁ, ମୁଁ ଯେଉଁ ଖୋଲାଖୋଲି ତାଙ୍କୁ ଆହ୍ୱାନ ଦେଲି, ମୁଁ କହିନି କିଏ ରାବଣ, ମୁଁ କହିଲି ଯିଏ ପାରାଦ୍ୱୀପରେ ହିଂସା ଘଟାଉଛନ୍ତି, ଯିଏ ଉଦୀୟମାନ ଯୁବନେତା ମୁନାପତିକି ହତ୍ୟା କରିଛନ୍ତି, ଯିଏ ମହେନ୍ଦ୍ର ସ୍ୱାଇଁକି ହତ୍ୟା କରିଛନ୍ତି, ସେଇଭଳି ରାବଣମାନେ ପାରାଦ୍ୱୀପରେ ବୁଲୁଛନ୍ତି। ଏବଂ ସିଏ ମଧ୍ୟ ପରୋକ୍ଷରେ ତାକୁ ସ୍ୱୀକାର କଲେ ଯେ ଏବେ ରାବଣର ସଂଖ୍ୟା ବେଶୀ ହେଇଗଲେଣି। ତେଣୁ ଯଦି ସିଏ ମୋ କଥା କହିଛନ୍ତି, ତାହେଲେ ସିଏ କୁହନ୍ତୁ ଯେ ମୋ ସହିତ କିଏ ଅପରାଧିକ ମାମଲାରେ ଜଡ଼ିତ ଥିବା, ହତ୍ୟା ଭଳି ସଙ୍ଗୀନ ଅଭିଯୋଗରେ ଜଡ଼ିତ ଥିବା ଲୋକ ବୁଲୁଛନ୍ତି, ସେ କୁହନ୍ତୁ ଯେ ତାଙ୍କ ସହିତ ବୁଲୁଛନ୍ତି। ତେଣୁ ମଣିଷ, ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ସବୁ ପ୍ରକାର ଗୁଣ ମଣିଷ ଭିତରେ ରଖିଛନ୍ତି। ତେଣୁ ଯଦି ପୂର୍ବତନ ବିଧାୟକ ଏ କଥା ଉଠେଇଛନ୍ତି, ମୋର ବି ଆପଣଙ୍କ ମାଧ୍ୟମରେ ତାଙ୍କୁ ପ୍ରଶ୍ନ, ସେ କୁହନ୍ତୁ ଯେ ମୁଁ ଯେଉଁ ପ୍ରଶ୍ନ କରିଥିଲି ତାର ଉତ୍ତର ରଖନ୍ତୁ, ତାଙ୍କ ସହିତ ସେ ଯେଉଁ ହତ୍ୟାକାଣ୍ଡ ଘଟାଇଥିବା ଲୋକମାନେ ବୁଲୁଛନ୍ତି କି ନାହିଁ। ଯଦି ତାଙ୍କର ସତ୍ସାହସ ଅଛି, ସେ ବି କୁହନ୍ତୁ ମୋ ସହିତ କେଉଁମାନେ ବୁଲୁଛନ୍ତି। ଦେଖନ୍ତୁ, ସମଝଦାର କେ ଲିଏ ଇଶାରା କାଫି ହେ। ଆପଣ ଯଦି ଜାଣିଛନ୍ତି ନା ଯେ କିଏ କାହାକୁ ହତ୍ୟା କରିଛନ୍ତି, ତାହେଲେ ମୋ ମୁହଁରୁ ଶୁଣିବାକୁ କାହିଁ ଚାହୁଁଛନ୍ତି? ପାରାଦ୍ୱୀପବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ଆପଣ ଜାଣିଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ଆଜି ଯେଉଁ ଅମର ଶତପଥୀଙ୍କ କଥା କହିଲେ, ଅମର ଶତପଥି କଥା ଖାଲି ଏଇଟା ଆରମ୍ଭ ମାତ୍ର। ଆଗକୁ ଆଗକୁ ଦେଖିବେ ଆହୁରି କେତେ କେତେ ଲୋକ ବିଜୁ ଜନତା ଦଳ ଛାଡ଼ୁଛନ୍ତି। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି କପି କରୁଛି। ନା ସେ ଦଳରେ ସମ୍ବିଧାନ ଅଛି, ନା ସେ ଦଳର ଗଣତନ୍ତ୍ର ଅଛି। ଯେମିତି ଭାରତୀୟ ଜନତା ପାର୍ଟି ଆରମ୍ଭ କଲା ସଦସ୍ୟତା ଅଭିଯାନ, ସିଏ ଆରମ୍ଭ କଲେ ସଦସ୍ୟତା ଅଭିଯାନ। ଦେଖନ୍ତୁ, ତାଙ୍କ ଦଳର ପୂର୍ବତନ ବିଧାୟକ ବରିଷ୍ଠ ନେତା ଅମର ଶତପଥି କହିଲେ ମୁଁ ମୋ ସଦସ୍ୟତାକୁ ନବୀକରଣ କରିବିନି। ଇଏ ଏକ ହାସ୍ୟାସ୍ପଦ କଥା। ତାଙ୍କ ଦଳ ତ ସଦସ୍ୟତା ଆଗରୁ କ'ଣ ସେମାନେ ଜାଣିନଥିଲେ, ଭାରତୀୟ ଜନତା ପାର୍ଟିକି ସେମାନେ ଅନୁସରଣ କରୁଛନ୍ତି। ମୁଁ ଯାହା କହିଥିଲି, ଆଗାମୀ ଦିନରେ ଦେଖିବେ ବିଜୁ ଜନତା ଦଳ କେଉଁ ସ୍ତରରେ ଯାଇ ପହଞ୍ଚିବ, ଆପଣମାନେ ଦେଖିବେ। ସେମାନେ କେବେ ବିରୋଧୀ ଦଳରେ ରାଜନୀତି କରିପାରିବେନି। ସେମାନେ ସଂଘର୍ଷ କ'ଣ ଜାଣିନାହାନ୍ତି। ଭାରତୀୟ ଜନତା ପାର୍ଟି ସଂଘର୍ଷ କରିକି ରାଜ୍ୟ ରାଜନୀତିରେ ଆଜି ସରକାରକୁ ଆସିଛି। ଆମେ ପ୍ରତି ଗାଁ ବୁଲିଛୁ, ପ୍ରତି ବୁଥ୍ ବୁଲିଛୁ, ପ୍ରତି ୱାର୍ଡ଼ ବୁଲିଛୁ, ପରିବାରରେ ଲୋକଙ୍କୁ ଚିହ୍ନିଛୁ ଏବଂ ଆମେ ରାଜନୀତି କ୍ଷମତା ପାଇଁ କରିନୁ, ଆମେ ରାଜନୀତି କରୁଛୁ ଲୋକସେବା କରିବା ପାଇଁ। ଆମେ ଘର ଘର ବୁଲି ସଂଘର୍ଷ କରି ଆଜି ଏ ସ୍ଥାନକୁ ଆସିଛୁ। ତେଣୁ ବିଜୁ ଜନତା ଦଳ ସଂଘର୍ଷ କରିପାରିବନି, ବିଜୁ ଜନତା ଦଳ ନେତୃତ୍ୱମାନେ ବି ସଂଘର୍ଷ କରିପାରିବେନି। ତ ମୁଁ ଯେଉଁ କଥା କହିଥିଲି, ଦେଖିବେ ବିଜୁ ଜନତା ଦଳ ନେତାମାନେ ଏମିତି ଗୋଟେ ଗୋଟେ କରି ବିଜୁ ଜନତା ଦଳ ଛାଡ଼ିବ। ବିଜୁ ଜନତା ଦଳ ଆଗାମୀ ଦିନରେ ଆହୁରି ଖରାପ ପରିସ୍ଥିତି ଯିବ। ମୁଁ ଏ କଥା ଆପଣମାନଙ୍କୁ କହୁଛି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ସତ୍ୟ ହେବ। ଦେଖନ୍ତୁ, ସେଇଟା ଦଳର ଶୀର୍ଷ ନେତୃତ୍ୱ, ଦଳର ହାଇକମାଣ୍ଡ ତାଙ୍କ ନିଷ୍ପତ୍ତି ରହିବ ଏବଂ ଅମର ଶତପଥି ନିଜେ ସିଏ ମଧ୍ୟ ତାଙ୍କର ନିଷ୍ପତ୍ତି ରହିବ, ସିଏ ଆଗାମୀ ଦିନରେ କ'ଣ କରିବେ। ନ୍ୟାୟ ଦେବା ସେ ହେଲା ଗୋଟେ ଡିଫରେଣ୍ଟ କଥା, ନ୍ୟାୟ ଦେବା ସେଟା କୋର୍ଟର କାମ। କିନ୍ତୁ ମୋର କଥା ହେଲା, ପୂର୍ବ ସରକାରରେ ଯେଉଁଭଳି ଭାବରେ ହିଂସା ଘଟାଯାଉଥିଲା, ଯେଉଁଭଳି ଭାବରେ ଲୋକମାନଙ୍କ ପ୍ରତି ଅନ୍ୟାୟ କରାଯାଉଥିଲା, ସେ ଜିନିଷକୁ ଆମ ସରକାରରେ କରିବାକୁ ପ୍ରଶ୍ରୟ ଦିଆଯିବ ନାହିଁ। ସେଭଳି ଲୋକଙ୍କୁ କେବେ ହେଲେ ତାଙ୍କୁ ପ୍ରଶ୍ରୟ ଦିଆଯିବନି ସେଭଳି କାଣ୍ଡ ଘଟାଇବା ପାଇଁ। ତାଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେଉଛି, ସେସବୁରୁ ଦୂରେଇ ରହିବେ, ନଚେତ୍ ଆଗାମୀ ଦିନ ତାଙ୍କ ପାଇଁ ଭୟଙ୍କର ହେବ। ଇଏ ଭାରତୀୟ ଜନତା ପାର୍ଟିର ସରକାର, ଇଏ ହେଲା ଲୋକଙ୍କର ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକମାନଙ୍କୁ ହିଁ ପ୍ରାଧାନ୍ୟ ଦେଇଛନ୍ତି। ଯେତେବେଳେ ଲୋକମାନଙ୍କ ସ୍ୱାର୍ଥରେ ଯେଉଁଠି ଆଞ୍ଚ ଆସିବ, ଲୋକମାନଙ୍କ ସହିତ ଯେଉଁଠି ଦୁର୍ବ୍ୟବହାର ହେବ, ଲୋକମାନେ ଯେଉଁଠି ହଇରାଣ ହେବେ, ସେଠି କୌଣସି ପ୍ରକାର ବରଦାସ୍ତ କରାଯିବନି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ସୂଚାଇ ଦେବାକୁ ଚାହୁଁଛି ଯେ କୌଣସି ପ୍ରକାର ହିଂସାକୁ ପାରାଦ୍ୱୀପରେ ସ୍ଥାନ ଦିଆଯିବ ନାହିଁ।